ଏନକ୍ଲୋଜରରେ ନରହନ୍ତା ଦନ୍ତା। 1 ହେକ୍ଟର ପରିମିତ ଏନକ୍ଲୋଜରରୁ ସ୍ଥାନାନ୍ତରିତ ହୋଇଛି ରାକେଶ। ଢେଙ୍କାନାଳ କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ 5ଟି ହାତୀ ରହୁଥିବା ବେଳେ ସେମାନଙ୍କ ମଧ୍ୟରେ ନରହନ୍ତା ଦନ୍ତା ରାକେଶ ଥିଲା। ଦନ୍ତା ଏହି ଅଞ୍ଚଳରେ ରହି ଉତ୍ପାତ କରୁଥିଲା। ତେଣୁ ରାକେଶକୁ ଟ୍ରାଙ୍କୁଲାଇଜ କରାଯାଇ ଗତ ଜାନୁଆରୀ 22 ତାରିଖରେ କପିଳାସସ୍ଥିତ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟରକୁ ଅଣାଯାଇଥିଲା। ପ୍ରଥମେ ତାକୁ ଲୁହା ଶିକୁଳିରେ ବାନ୍ଧି ରଖାଯାଇଥିଲା। ତେବେ ଗୋଡ଼ରେ କ୍ଷତ ସୃଷ୍ଟି ହେବାରୁ କାଠରେ ତିଆରି ଏକ କ୍ରଲକୁ ଗତ ଜୁନ୍ 11 ତାରିଖରେ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଆପଣ ସମସ୍ତେ ଜାଣିଥିବେ, ଜାନୁଆରୀରେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଅଣାହେଲା। ତାପରେ କିଛି କାରଣ ଯୋଗୁଁ ତାର ଗୋଡ଼ ଆଉ ପିଠ ଉପରେ ଯେଉଁ ଇଞ୍ଜୁରି ହେଇଛି, ତାକୁ ଟ୍ରିଟମେଣ୍ଟ କଲା ଯୋଗୁ ଆମକୁ ବହୁତ ସମୟ ଲାଗିଲା। ୟା ଭିତରେ ଆମର ଆସାମରୁ ବି ମାହୁତ ଆସିକି ତାକୁ ବିଭିନ୍ନ ଆଙ୍ଗେଲରେ ଗୋଟେ ତାଙ୍କର ଯେଉଁ ଉତ୍ପାତ ଥିଲା, ସେଟା ବି କମିଗଲା। ବର୍ତ୍ତମାନ ଆମ ହାତରେ ବି ଖାଉଥିଲା। ଆଉ ତାପରେ ଆମର ଯେଉଁ କମିଟି ବସିଛନ୍ତି PCCF ସ୍ତରରେ, ଏଇଟା ବିହେଭିୟରଟା ଟିକେ ଚେଞ୍ଜ ହେଲା ପରେ ଗୋଟେ 1 ହେକ୍ଟର ଏନକ୍ଲୋଜର ଭିତରେ ତାଙ୍କୁ ଛଡ଼ାଇବାକୁ ନିଷ୍ପତ୍ତି ନେଲା।